ଜୁହାର, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ଚାନ୍ଦ କେନ୍ତା ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖୁନ୍, ବେଲବୁଡ଼ର ଭିଉ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଛେନ୍ ଟାଇମ୍ ହେଇଗଲାନ, ଏଇଟା 6:30ରୁ ବେଶୀ ହେଇଗଲାନ, ଫିର୍ ବି ଉଜୁର ଅଛି ନ, ଅନ୍ଧାର ନୁହେଁ ହୁଏ। ଦେଖୁନ୍, ପୁରା କଲରଫୁଲ୍ ହେଇଛି ମେଘଟା ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଆଜକା ଅଷାଢ଼ ମାସ ବି ଶେଷ ହେଉଛି। ଆଜକା ଯେହେତୁ ଗୁରୁ ପୂର୍ଣ୍ଣିମା ଏ, ଆଉ କାଲିନୁ ଫିର୍ ମଙ୍ଗଳବାର ଦିନ ଶ୍ରାବଣ ମାସ ହେଇଯିବା। ଆଉ ଏଇଥର ଦୁଇଟା ଶ୍ରାବଣ ପଡ଼ୁଛି। ମୋର୍ ଜାଣିଲା ଦିନୁ ତ ଏଇଟା ପହିଲା ଏ ଦୁଇଟା ଶ୍ରାବଣ ପଡ଼ବାର୍, ମୁଇଁ କେବେ ବି ନି ଯାଇଥାଇନ। ଆଉ ଏଇଥର ଦୁଇଟା ଶ୍ରାବଣ ମନାମା ଆଉ 8ଟା ସୋମବାର ମନ୍ଦିର ଯିମା, ବହୁତ ହି ବଢ଼ିଆ ଲାଗ୍ବା। ଏଇଟା ଦେଖୁନ୍, ରାତ ହେଇଗଲା ପରେ ମୁଇଁ ଟିକେ ଭିଡ଼ିଓ କରୁଛେଁ ଫେର୍। ଆଉ ଏଇଟା ହେଉଛି ଆଜି ରାତିର ଖାନା। ଦେଖୁନ୍, ଭେଣ୍ଡି ଆଉ ପିଆଜର ଭଜା, ଜହ୍ନିର ତରକାରୀ, ଆଲୁ ପୋଟଳ ତରକାରୀ ଆଉ ରୁଟି। ତ ଚାଲୁନ୍ ଫିର୍ ମୁଇଁ ଖାଇସି ଆଉ କାଣା କରମି ଦେଖାମି। ତାରପରେ ମୁଇଁ ଏଇଟା ଆଜି ସକାଳୁ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ, ରାତି ତ କିଛି ନି କରିନ। ଆଉ ଏଇଟା ଦେଖୁନ୍, ମୂଷାକେ ମୁଇଁ ଖାଇବାର୍ ଲାଗି ଦେଇଛେଁ ବାଇଗଣଟେ ଯେ କେନ୍ତା ଖାଉଛେ। ଆଉ ଆଜକା ମୁଇଁ ଆପଣମାନଙ୍କ ସାଙ୍ଗେ କେଞ୍ଚୁମାନଙ୍କୁ କେନ୍ତା କରି ସଫା କରସି ଏଇଟା ମୁଇଁ ଦେଖାମି। ଆଉ ଏଇଟା ଦେଖୁନ୍, ଆମେ କେଞ୍ଚୁମାନଙ୍କୁ ପାଇଥିଲୁ ବେଲେ ଏଇଟା ଏମାନଙ୍କୁ ଘରେ ରଖିଛୁ। ବାହାରେ ଛାଡ଼ିଲେ ବନ କଣ୍ଟାରେ ଲୋକମାନେ ମାରିକରି ତାକୁ ଖାଇଦେସନ୍, ହେଥିଲାଗି ମାରି କରିକି ଖାଇଦେବା ବୋଲିକରି ରଖିଛୁଁ। ବାରିଆଡ଼େ ମୁଇଁ ଯେନ୍ କଇଁ ଫୁଲ୍ ଜଗେଇଛେଁ, ବନେଇଛେଁ, ହେଥିରେ ତାକୁ ରଖିଥିଲି, କିନ୍ତୁ ଖରା ବହୁତ ବେଶୀ ହେଲା ଆଉ ପାଣିଟା ସେଥିରେ ଥର ଥର ବଦଲାଲେ ବି ଗରମ ହେଇଯାଉଥିଲା ବେଲେ ଖରାରେ ଭେଲ୍ ମରି ମୁରା ଯିବେ ବୋଲିକରି ଏଇଟା ଘରକେ ଆଣିକରି ତାକୁ ରଖିଛେଁ। ବର୍ଷା ହେଲେ ଫିର୍ ତାକୁ ନେଇକରି ଛାଡ଼ିଦେମି ହେନ। ଆଉ ହେ ଢୁଡ଼ାରୁ ଏମାନେ ବାହାରିକରି କାହିଁ ବି ନିଜନ୍, ହେଥିରେ ହିଁ ଥିସନ୍। ଆଉ ପାଏନ୍କେ ଦିନକ ଥରେ ଏଇଟା ବଦଲାବାର୍କେ ପଡ଼୍ସି ସଫା କରବାର୍ ଲାଗି, ନା ତ ବହୁତ ବେଶୀ ମଇଲା ହେଇଯାଏସି। ଆଉ ତାକର୍ ଦିହେଁ ପୁରା କାଉଁଡ଼ ବସି ଯାଏସି। ବେଲେ ଏଇଟା ମୁଇଁ ଭଲ୍ କରି ରେନ୍ତି କରି ତାକୁ ସଫା କରିଦଉଛେଁ। ଆଉ ଏଇଟା ତାକୁ ଯେନ୍ ରଖ୍ସି ଡାଲାରେ, ଟବ୍ରେ, ଏଇଟା ଟିକେ ହ୍ୟାଣ୍ଡ ୱାଶ୍ ଦେଇକରି ଭଲ୍ କରି ମାଜି ଦଉଛେଁ। ପାଏନ୍ ରହି ରହି ଏଇଟା ବି ମଇଲା ହେଇଯାଏସି। ଇତାର୍ ଦିହେଁ ଯେନ୍ କାଉଁର ମଇଲାଟା ବସିଥିବା, ହେଟା ସଫା ହେଇକରି ପଲେଇଯିବା ବୋଲିକରି ହ୍ୟାଣ୍ଡ ୱାଶ୍ରେ ଏଇଟା ସଫା କରିଦଉଛେଁ, ରେନ୍ତି ଦଉଛେଁ ତାହାକେ। ଛୋଟ ଛୋଟଟା ଦୁଇଟା ଥିଲେ ଯେ ଗୁଟେ ହେ ଢୁଡ଼ା ଭିତରୁ ପାଏନ୍ ପେକ୍ ହେଇଗଲା ବେଲେ ବାହାରି କରି ପଲେଇଗଲା କେନ୍ତି। ଆଉ ଏଇଟା ଗୁଟେ ଛୋଟଟା ଅଛି, ଗୁଟେ ବଡ଼ଟା ଅଛି।
ପାଣି ଟିକେ ରୁକା। ଟପ୍ କେତେ ଧୀରେ ଦେ ଭଲ କରି ର ର ର।
ଆଉ ଏଇ କେଞ୍ଚୁମାନେ ତ ଘୁଲି ଆଉ ଛୋଟ ଛୋଟ ମାଛ୍, ପାନି ଯେନ୍ ଥିସନ୍ ପୋକ୍ ପୋକା ହେନ୍ତାଟା ମାନଙ୍କୁ ଖାଏସନ୍। ହେ ଛୋଟ ଗୁଟକକେ ପୁରା ପହଲାରୁ ହିଁ ରଖିଛୁଁ, ଆଉ ଟିକେ ଛୋଟ ଥିଲା ବେଲୁ ତ ବର୍ଷେ ହେଇଥି ଇ ଏତେ ବଡ଼ ହେଇଛି ଛୋଟ ଗୁଟକ। ସେଟାକେ ପୁରା ପହଲାରୁ ରଖିଛୁଁ ବୋଲି ଏଟାକେ ଦାନା ଦେବାର ଅଭ୍ୟାସ କରିଦେଇଛୁଁ ବେଲେ ଦାନା ଖାଇସି ଗୁଟକ, ଆଉ ବଡ଼ ଗୁଟକ କିଛି ବି ନି ଖାଏ। ଯେ ତାହାକେ ଛୋଟ ଛୋଟ ଘୁଲି ଆଉ ଛୋଟ ଛୋଟ ମାଛ୍ ମାନେ ଆନିକରି ଦେଲେ ଖାଏସି। ଛୋଟ ଗୁଟକ ବି ମାଛ୍ ଘୁଲି ହେନ୍ତାଟା ବି ଖାଏସି ଆଉ ଦାନା ବି ଖାଏସି। ଆଉ ବଡ଼ ଗୁଟକ ବିଲକୁଲ କିଛି ଦାନା ନି ଖାଏ କି ଚାଉଲ କି ଭାତ ଦାନା ଦେଲେ ବି ନି ଖାଏସି। ଏଇଟା ମାଜି ସାରିଲି, ଏଛେନ୍ ପାଏନ୍ ଦେଇଦେସି। ପାଏନ୍ ଦେଲା ପରେ ଫିରି ତାକୁ ନେଇକରି ଘରେ ରଖିଦେମି ତାକର୍ ଜାଗାରେ। ଆଉ କେଞ୍ଚୁମାନଙ୍କୁ ଛିଇଁ ଦେଲେ କେନ୍ତା ତାକର୍ ଗୋଡ଼ କି ମୁଠ୍ ମାନଙ୍କୁ ଭିତରକେ ଢୁକି ନେଇ ଯାଏସନ୍ କି ମାନେ ହେନ୍ତା ବିଲକୁଲ ବି ନି ଡରନ୍।
ଦେଖୁନ୍, ଇ ଛୋଟ୍ ଗୁଟକକେ କେତେ ବେଶୀ ପୁରା ଚଞ୍ଚଲ୍ ଏ, ଟିକେ ବି ନି ଡରେ। ବଡ଼ଟାକେ ତ ହାତେ ଧରଲେ ତାର୍ ଗୋଡ଼ ଗୁଡ଼ା ଟିକେ ହେଲେ ଡୁସେଇ ଦେସି, ତାକେ ଧରଲେ ବି ପୁରା ଛଡ଼େଇ ହେଇକରି ପଲେଇ ଯିବାର୍ ଲେଖେ କରୁଛି, ଚାମ୍ପଡ଼ି ଉମ୍ପଡ଼ା ଦେସି ତାର୍ ନଖରେ ସବୁଆଡ଼େ। ତ ଚାଲୁନ୍, ତାକେ ମୁଇଁ ନେସି, ତାକର୍ ଜାଗାରେ ଫିର୍ ରଖିଦେମି। ତାକର୍ ଜାଗାରେ ଆନିକରି ଥୋଇଦେଲିନ। ଆଉ କେଁ ଦାନା ଦେସି ତାକୁ ଦେଖଉଛେଁ, ଦେଖୁନ୍, ଏଇଟା କେଞ୍ଚୁମାନଙ୍କର ଗୋଟେ ଏନ୍ତା ଦାନା ଆଇସି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରବାର୍ ଲାଗି ନି ଭୁଲବେ। ରହିଲି, ଫେର୍ ଆସ୍ମି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଜୁହାର।